କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଧୀନସ୍ଥ ସତ୍ୟପାଳ ଗ୍ରାମର ବିମ୍ବାଧର ପାତ୍ର, ଯିଏକି ସତ୍ୟପାଳ ଗ୍ରାମର ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ରାତିରେ ତାଙ୍କ ସ୍ତ୍ରୀ ଦୁଃଖୀ ପାତ୍ରଙ୍କୁ ପିଟି ପିଟି ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ରାତିରେ ଖାଇସାରି ଶୋଇଥିଲେ। ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ କି ବିଳମ୍ବିତ ରାତିରେ ବିମ୍ବାଧର ତାଙ୍କ ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ସକାଳୁ ପଡ଼ୋଶୀ ଲୋକ ଦୁଃଖୀ ପାତ୍ରଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ହରିଚନ୍ଦନପୁର ପୋଲିସ ଅଭିଯୁକ୍ତ ବିମ୍ବାଧରକୁ ଗିରଫ କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଫୋଗଳ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଶେଖ ଅବୁଲଙ୍କ ସାନପୁଅ ଶେଖ ଫିରୋଜ ଜିଗିନପୁର ପଞ୍ଚାୟତର ବସୁପଦା ଗ୍ରାମର ଫକୀର ଆଲାମଙ୍କ ଝିଅ ନୁରଜନ ପରିବିନଙ୍କୁ 4 ବର୍ଷ ହେବ ବିବାହ କରିଥିଲେ। ବିବାହର କିଛିଦିନ ପରେ ପରିବାରର ସମସ୍ତେ ଯୌତୁକ ମୋହରେ ପିଶାଚ ସାଜି ବୋହୂ ନିର୍ଜନକୁ ଯୌତୁକ ପାଇଁ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏଥିପାଇଁ ବାରମ୍ବାର ଦୁଇ ପରିବାର ମଧ୍ୟରେ ଥାନାରେ ବହୁଥର ଅଭିଯୋଗ ହୋଇଥିବାର ନଜିର ମଧ୍ୟ ଅଛି। ସୂଚନା ଅନୁଯାୟୀ, ଯୌତୁକ ଲୋଭ ପାଇଁ ଶେଷରେ ସ୍ୱାମୀ ସହ ପରିବାରର ସମସ୍ତ ସଦସ୍ୟ ମିଳିମିଶି ବୋହୂ ନୁରଜାନକୁ ନିଆଁରେ ପୋଡ଼ି ମାରିଦେଇଥିବାର ସାଂଘାତିକ ଅଭିଯୋଗ ହୋଇଛି। ନୁରଜାନଙ୍କ ଗୋଟିଏ 3 ବର୍ଷର ପୁଅ ମଧ୍ୟ ଅଛି। ଘଟଣା ସମ୍ପର୍କରେ ସାଲେପୁର ପୋଲିସ ଖବର ପାଇ ପରିବାରର ସମସ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ କରୁଛି। ଚୋରା ଚାଲାଣ ବେଳେ ଓଲଟିଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁର ଛକ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଗାଡ଼ି ଡ୍ରାଇଭର ବଡ଼ମ୍ବା ଥାନା ରତାପାଟ ଅଞ୍ଚଳର ରାକେଶ ସାହାଣୀ। ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖରା ବଢ଼ିବା ସହିତ ଜଳ ସଙ୍କଟ ମଧ୍ୟ ଦେଖାଯାଉଛି। ଖରାଦିନରେ ତୃଷାର୍ତ୍ତ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ବ୍ୟବସ୍ଥା କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କ୍ଷୀରମାଳ ଓ ଲର୍କା ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନେ। ଘରେ ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ତେଲ ଟିଣକୁ ପକ୍ଷୀଙ୍କ ପାଇଁ ସୁନ୍ଦର ଭାବେ ଖାଇବା ପିଇବା ପାଇଁ ପାତ୍ର ତିଆରି କରିଛନ୍ତି। ଯୁବକମାନେ ସେହି ଅଦରକାରୀ ତେଲ ଟିଣରେ ଖାଇବା ପାତ୍ର ତିଆରି କରି ଜଙ୍ଗଲର ଗଛଗୁଡ଼ିକରେ ଝୁଲାଇ ଦେଇ ଏଥିରେ ପକ୍ଷୀଙ୍କ ପାଇଁ ଖାଇବାକୁ ଖାଦ୍ୟ ଏବଂ ପିଇବା ପାଇଁ ପାଣି ନିୟମିତ ଭାବେ ଭର୍ତ୍ତି କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଯୁବକମାନଙ୍କୁ ସହଯୋଗ କରୁଛନ୍ତି। ଲୋକମାନଙ୍କୁ ସୁବିଧା ପାଇଁ ବସଷ୍ଟାଣ୍ଡ, ବଜାର ଛକ ଆଦି ସ୍ଥାନରେ ପ୍ରଶାସନ ଲୋକଙ୍କ ପିଇବା ପାଣି ପାଇଁ ଜଳଛତ୍ର ଖୋଲିବା କଥା ଜଣାଥିଲା, କିନ୍ତୁ ବର୍ତ୍ତମାନ ପକ୍ଷୀଙ୍କ ପାଇଁ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରି ବିରଳ ଉଦାହରଣ ସାଜିଛନ୍ତି ଯୁବକ ଜଣକ। ଯୁବକଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଳଚେର ଉପଖଣ୍ଡ ହସ୍ପିଟାଲରେ ସୁରକ୍ଷା କର୍ମୀଙ୍କୁ ବିନା କାରଣରେ ଛଟେଇ କରିଦେଇଥିବା ପ୍ରତିବାଦରେ ସେମାନେ ମୁଖ୍ୟ ଡାକ୍ତରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମହାମାରୀ କରୋନା ସମୟରେ ଶ୍ରମିକମାନଙ୍କ ଜୀବନ ଜୀବିକା ପ୍ରତି ବିପତ୍ତି ଆସିଥିବା ବେଳେ ପାଣିକୋଇଲି ଅଞ୍ଚଳର ଏକ ଠିକା ସିକ୍ୟୁରିଟି ସଂସ୍ଥା ଭାରତ ସିକ୍ୟୁରିଟି ସର୍ଭିସ ସୁରକ୍ଷା କର୍ମୀମାନଙ୍କୁ ଛଟେଇ କରିବା ଘଟଣା ବର୍ତ୍ତମାନ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ସୂଚନା ଅନୁସାରେ, ତାଳଚେର ମଣ୍ଡାପାଳ ହସ୍ପିଟାଲରେ 6 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ତାଳଚେରର ଏହି 3 ଜଣ ସୁରକ୍ଷାକର୍ମୀଙ୍କୁ ଉକ୍ତ ସିକ୍ୟୁରିଟି ସଂସ୍ଥା ଗତ 1 ତାରିଖଠାରୁ ବିନା କାରଣରେ ଛଟେଇ କରିଦେଇଛି। ଏହି ସିକ୍ୟୁରିଟି ସଂସ୍ଥା ଚଳିତ ବର୍ଷ ଡାକ୍ତରଖାନା ସୁରକ୍ଷା ପାଇଁ ଟେଣ୍ଡର ପାଇଥିବା ବେଳେ ଏହି 3 ଜଣ ସୁରକ୍ଷାକର୍ମୀଙ୍କୁ ଏସ୍ଡିଏମ୍ଓ ନିଜେ ନିୟୋଜିତ କରିଥିଲେ। ସୁରକ୍ଷାକର୍ମୀମାନେ ନିଜ ନିଯୁକ୍ତି ଫେରି ପାଇବା ପାଇଁ ଉପଜିଲ୍ଲାପାଳ ଓ ଏସ୍ଡିଏମ୍ଓଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇ ନାହିଁ ବୋଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତେବେ ଆମ ପ୍ରତିନିଧି ଏ ବିଷୟରେ ଏସ୍ଡିଏମ୍ଓ କର୍ଣ୍ଣରାମ ମହାନ୍ତଙ୍କ ପ୍ରତିକ୍ରିୟା ନେଇଛନ୍ତି ଏବଂ ପ୍ରତିକ୍ରିୟାରେ ଏସ୍ଡିଏମ୍ଓ କର୍ଣ୍ଣରାମ ମହାନ୍ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ସୁରକ୍ଷାକର୍ମୀମାନଙ୍କୁ ତାଙ୍କ ନିଜ ତତ୍ତ୍ୱାବଧାନରେ ନିଯୁକ୍ତି ଫେରି ପାଇବେ। ଅପରପକ୍ଷରେ 3 ସୁରକ୍ଷାକର୍ମୀଙ୍କୁ ପୁନର୍ବାର ନିଯୁକ୍ତି ଦିଆନଯାଏ ତେବେ ଆଗାମୀ ଦିନରେ ତାଙ୍କ ପରିବାରକୁ ନେଇ ହସ୍ପିଟାଲ ସମ୍ମୁଖରେ ଧାରଣା ଦେବା ସହିତ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ କଡ଼ା ଚେତାବନୀ ଦେଇଛନ୍ତି। ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ଗାଁର ଲଢ଼ୁଆ ପୁଅ ଲକ୍ଷ୍ମଣ ମାଝୀଙ୍କ ମରଶରୀର ସାହାରପଡ଼ା ବ୍ଲକ ଶଙ୍ଖୁଆ ପଞ୍ଚାୟତ ଜାରିକିନାଳି ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗତ 13 ତାରିଖ ସକାଳ 9ଟା ସମୟରେ ଗୌହାଟୀ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମଣଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୈତୃକ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 2014 ମସିହାରେ ଲକ୍ଷ୍ମଣ ପ୍ରଥମେ ଚାକିରିରେ ଯୋଗଦେବା ପରେ ଅରୁଣାଚଳ ପ୍ରଦେଶର ITBP 20 ବାଟାଲିୟନରେ ଭାରତ ଓ ଚୀନ ସୀମାରେ ଏଲନଠାରେ ଯୋଗ ଦେଇଥିଲେ। ସେଠାରେ କାର୍ଯ୍ୟରତ ଅବସ୍ଥାରେ ଥିବାବେଳେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଗୌହାଟୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ମରଶରୀର ଆସି ଗାଁରେ ପହଞ୍ଚିଥିଲା। ଏହାପରେ ITBP 41 ବାଟାଲିୟନର କମାଣ୍ଡର ଶୌକତ ଅଲି ଏବଂ ପାଟନା ପୋଲିସ ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପଞ୍ଚଭୂତରେ ଲୀନ ହୋଇଛି ଶହୀଦ ଲକ୍ଷ୍ମଣ ମାଝୀଙ୍କ ପାର୍ଥିବ ଶରୀର।